ପ୍ରଥମାଷ୍ଟମୀ ଜ୍ୟେଷ୍ଠ ସନ୍ତାନମାନଙ୍କ ପାଇଁ ଏକ ଆନନ୍ଦର ପର୍ବ ହୋଇଥାଏ। ସମସ୍ତେ ଖୁସି ମନରେ ଏହି ପ୍ରଥମାଷ୍ଟମୀକୁ ପାଳନ କରନ୍ତି। ମାର୍ଗଶିର ମାସ ଅଷ୍ଟମୀ ତିଥିରେ ପ୍ରଥମାଷ୍ଟମୀର ପର୍ବ ପାଳନ ହୋଇଥାଏ। ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଏହି ପର୍ବ ଏକ ନିଆରା ପର୍ବ ହୋଇଥାଏ, ଯାହାକି ସମସ୍ତଙ୍କ ମନରେ ଏକ ଉଲ୍ଲାସ ରହିଥାଏ, ଖୁସି ରହିଥାଏ ଏହି ପର୍ବକୁ ପାଳନ କରିବା ପାଇଁ। ବଡ଼ମାନଙ୍କ ଉଦ୍ଦେଶ୍ୟରେ ଏହି ଅଷ୍ଟମୀ ପର୍ବକୁ ପାଳନ କରାଯାଏ। ଚଳିତ ବର୍ଷ ପ୍ରଥମାଷ୍ଟମୀ ନଭେମ୍ବର 23ରେ ପାଳନ କରାଯିବ। ବଡ଼ ଠାକୁର ଏହି ଅଷ୍ଟମୀରେ ପୋଢ଼ୁଆଁ ହୋଇଥାନ୍ତି। ଜଗନ୍ନାଥଙ୍କ ମାମୁଁଙ୍କ ଘରୁ ପୋଢ଼ୁଆଁ ଭାର ଆସେ। ପ୍ରଭୁ ବଳଭଦ୍ର ଏବଂ ପ୍ରଭୁ ଜଗନ୍ନାଥ ପୋଢ଼ୁଆଁ ହୋଇଥାନ୍ତି। ଘରେ ଅଷ୍ଟମୀରେ ନୂଆ ବିରି ଚାଉଳରେ ଏଣ୍ଡୁରି ପିଠା ହୋଇଥାଏ। କ୍ଷୀରି ଆଦି ପ୍ରସ୍ତୁତ ହୋଇ ଘର ଠାକୁର ଏବଂ ଜ୍ୟେଷ୍ଠ ସନ୍ତାନମାନେ ଏହାକୁ ସେବନ କରି ପୋଢ଼ୁଆଁ ହୋଇଥାନ୍ତି। ଏହି ପ୍ରଥମାଷ୍ଟମୀରେ ଧାନ, ମୁଗ, ବିରି ସମସ୍ତ ପ୍ରକାର ଶସ୍ୟ ଅମଳ ହୋଇକି ପୂଜା ହୋଇଥାନ୍ତି। ପ୍ରଥମ ଥର ପାଇଁ, ଏହି ବର୍ଷର ପ୍ରଥମ ଥର ପାଇଁ ନୂଆ ଶସ୍ୟ ଅମଳ ହେବା ପରେ ପ୍ରଥମାଷ୍ଟମୀରେ ହିଁ ପୂଜା ହୁଏ। ଭଗବାନଙ୍କ ପାଖରେ ଲାଗି କରାଯାଏ। ସମସ୍ତ ଦେବୀ ଦେବତାମାନେ ମଧ୍ୟ ପୋଢ଼ୁଆଁ ହୋଇଥାନ୍ତି ଏହି ପ୍ରଥମାଷ୍ଟମୀରେ। ପ୍ରଥମାଷ୍ଟମୀରେ ମାମୁଁଙ୍କ ଘରୁ ବଡ଼ ପିଲାମାନଙ୍କ ପାଇଁ ବା ବଡ଼ ସନ୍ତାନମାନଙ୍କ ପାଇଁ ଅଷ୍ଟମୀ ଭାର ଆସିଥାଏ, ପୂଜା ପାଇଁ ଯାହା ଆବଶ୍ୟକ, ଏବଂ ନୂଆ ବସ୍ତ୍ର ମଧ୍ୟ ଆସିଥାଏ। ମନ୍ଦିରରେ ପ୍ରଭୁ ବଳଭଦ୍ର ବଡ଼ ହୋଇଥିବାରୁ ପୋଢ଼ୁଆଁ ହୋଇଥାନ୍ତି ଏବଂ ଜଗନ୍ନାଥ ବଡ଼ ଭାଇଙ୍କ ଠାରୁ ସାନ ହେଲେ ମଧ୍ୟ ସେ ମଧ୍ୟ ପୋଢ଼ୁଆଁ ହୋଇଥାନ୍ତି। ଏପର୍ଯ୍ୟନ୍ତ ସାଙ୍ଗମାନେ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳୁଛି, ତେବେ ନିହାତି କମେଣ୍ଟରେ ଆପଣଙ୍କ ଗାଁର ନାମ, ଆପଣ କେଉଁ ଗାଁରୁ ଭିଡ଼ିଓ ଦେଖୁଛନ୍ତି କିମ୍ବା କେଉଁ ସହରରୁ ଭିଡ଼ିଓ ଦେଖୁଛନ୍ତି, ଓଡ଼ିଶାର କେଉଁ କୋଣ ଅନୁକୋଣରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ଥରୁଟିଏ କମେଣ୍ଟରେ ଜଣାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆସନ୍ତୁ ପରବର୍ତ୍ତୀ କଥା ଆମେ ଜାଣିବା। ସେହି ପରମ୍ପରା ଅନୁସାରେ ଘରେ ଜ୍ୟେଷ୍ଠ ପିଲାମାନଙ୍କ ତଳେ ଥିବା ସାନ ସନ୍ତାନ ମଧ୍ୟ ପୋଢ଼ୁଆଁ ହୋଇଥାଏ, କିମ୍ବା ଘରେ ଯଦି 3 ଜଣ ସନ୍ତାନ ଅଛନ୍ତି, ତେବେ ବଡ଼ ଏବଂ ମଝିଆ ସନ୍ତାନ ପୋଢ଼ୁଆଁ ହୋଇଥାନ୍ତି। ବର୍ତ୍ତମାନ ତ ଏମିତି ହୋଇଗଲାଣି କି ସାନମାନେ ମଧ୍ୟ କହୁଛନ୍ତି, ଆମେ ମଧ୍ୟ ପୋଢ଼ୁଆଁ ହେବୁ, ଆମ ପାଇଁ ମଧ୍ୟ ନୂଆ ବସ୍ତ୍ର ଆଣ, ଆଉ ଆମେ ମଧ୍ୟ ପୂଜା ହେବୁ, ଆମେ ମଧ୍ୟ ପୋଢ଼ୁଆଁ ହେବୁ। ଘରକୁ ଧୋଇକି ସଫା କରି ଝୋଟି ଚିତା ମୁରୁଜ ପକାଇବେ ପ୍ରଥମାଷ୍ଟମୀ ଦିନ ଏବଂ ଆମ୍ବ ତୋରଣ ମଧ୍ୟ ଦିଆଯାଏ। ଯଦି ସମୟ ଅଛି, ନିହାତି ଆମ୍ବ ତୋରଣ ଦ୍ୱାର ପାଖରେ ଦିଅନ୍ତୁ, ଘର ଚାରିପଟେ ମଧ୍ୟ ଆପଣମାନେ ଦେଇପାରିବେ। ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ, ତାପରେ କଳସ ପୂଜା କରିକି ତୁଳସୀଙ୍କର ପୂଜା ହୋଇଥାଏ। ଘର ଠାକୁର ପୋଢ଼ୁଆଁ ହେବା ପରେ ସନ୍ତାନମାନଙ୍କୁ ପୂଜା କରିକି ପୋଢ଼ୁଆଁ କରାଯାଇଥାଏ। ଏହି ପ୍ରଥମାଷ୍ଟମୀରେ ହଳଦୀ ପତ୍ରରେ ଏଣ୍ଡୁରି ପିଠା ହୋଇଥାଏ ଏବଂ କ୍ଷୀରି ମଧ୍ୟ ହୋଇଥାଏ। ଠାକୁରଙ୍କ ପାଖରେ ଏଣ୍ଡୁରି ପିଠା, କ୍ଷୀରି ଭୋଗ ଲଗାଇ ପୋଢ଼ୁଆଁ ହୋଇଥାନ୍ତି ଏବଂ ସନ୍ତାନମାନେ ମଧ୍ୟ ଏଣ୍ଡୁରି ପିଠା, କ୍ଷୀରି ଖାଇକି ପୋଢ଼ୁଆଁ ହୋଇଥାନ୍ତି, ପ୍ରଥମାଷ୍ଟମୀକୁ ପାଳନ କରିଥାନ୍ତି। ହଁ, ମନେ ରଖନ୍ତୁ, ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠା ଅର୍ଥାତ୍ ଏଣ୍ଡୁରି ପିଠାରେ ନଡ଼ିଆ ପକାଇ ପୁର ଦେବା ଉଚିତ ନୁହେଁ। ସମସ୍ତେ ତ ପୂର୍ବ କାଳରୁ ଏମିତି କରି ଆସୁଛନ୍ତି, ପିଠାରେ ନଡ଼ିଆର ପୁର ନିଶ୍ଚିନ୍ତ ଦେଉଛନ୍ତି, କିନ୍ତୁ ଏଣ୍ଡୁରି ପିଠାରେ ନଡ଼ିଆ ପକାଇ ପୁର ଦେବା ଉଚିତ ନୁହେଁ କି ଠାକୁରଙ୍କ ପାଖରେ ଏହି ଦିନ ନଡ଼ିଆ ଭୋଗ ଲାଗିବା ମଧ୍ୟ ଉଚିତ ନୁହେଁ। ବ୍ରହ୍ମ ପୁରାଣ ଅନୁସାରେ ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ଏହା ଗୋମାଂସ ସହିତ ସମାନ ହୋଇଥାଏ। ନଡ଼ିଆ ଏହି ଦିନ ଖାଇବା କିମ୍ବା ପୂଜା କରିବା ଉଚିତ ନୁହେଁ। ଅନ୍ୟ ଦିନରେ ପୂଜା ହୋଇଥାଏ ଏବଂ ପୂଜାରେ ମଧ୍ୟ ନଡ଼ିଆ ଭୋଗ ଲାଗେ, କିନ୍ତୁ ପ୍ରଥମାଷ୍ଟମୀ ଦିନରେ ନଡ଼ିଆ ବର୍ଜିତ ଅଟେ, ଯାହାକି ବ୍ରହ୍ମ ପୁରାଣରେ ବର୍ଣ୍ଣିତ ହୋଇଛି। ଯାହା ଲେଖାଯାଇଛି ମୁଁ ଆପଣମାନଙ୍କୁ ଜଣାଇଲି, ଆପଣଙ୍କ ଇଚ୍ଛା ହିସାବରେ ଆପଣମାନେ କରନ୍ତୁ। ଏଣ୍ଡୁରି ପିଠା ଆପଣ ବିନା ପୁରରେ ମଧ୍ୟ କରିପାରିବେ କିମ୍ବା ଛେନା, ଗୁଡ଼, ଅଳେଇଚ, ଗୁଜୁରାତି ପାଉଡ଼ର ପକାଇକି ମଧ୍ୟ କରିପାରିବେ, କିଛି ବି ଅସୁବିଧା ନାହିଁ। ଘରେ ସମସ୍ତ ଦେବୀ ଦେବତାଙ୍କୁ ପୂଜା କରିବେ, କଳସଙ୍କୁ ପୂଜା କରିବେ ଏବଂ ମା ବୃନ୍ଦାବତୀଙ୍କୁ ମଧ୍ୟ ପୂଜା କରିବେ ଆଉ ସମସ୍ତଙ୍କୁ ନୂଆ ବସ୍ତ୍ର ଦେଇକି ପୋଢ଼ୁଆଁ କରିବା ଉଚିତ। ଘର ଠାକୁରଙ୍କୁ ଅଷ୍ଟମୀ ଦିନରେ ହଳଦୀ, ଗଙ୍ଗାଜଳ, ଅଗୁର, କର୍ପୂର ଇତ୍ୟାଦି ପାଣିରେ ପକାଇକି ଆପଣମାନେ ଗଙ୍ଗାଜଳ ମଧ୍ୟ ପକାଇକି ସ୍ନାନ କରାଇବା ଉଚିତ। ଯଦି ବସ୍ତ୍ର ଦେବା ଆପଣମାନଙ୍କୁ ସମ୍ଭବ ନୁହେଁ, ନୂଆ ବସ୍ତ୍ର ସମସ୍ତ ଠାକୁରଙ୍କୁ, ତାହେଲେ ଆପଣମାନେ ଗୋଟିଏ ଗୋଟିଏ ନୂଆ ରକ୍ଷା ସୂତା ଭଗବାନଙ୍କୁ ଅର୍ପଣ କରିପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ପୋଢ଼ୁଆଁ ହେବେ, ସେମାନେ ଅଷ୍ଟମୀ ପୂର୍ବଦିନ ଗ୍ରାମଦେବୀଙ୍କ ପାଖକୁ ସ୍ନାନ ପାଇଁ ଜିନିଷ, ନୂଆ ବସ୍ତ୍ର, ଭୋଗ ସାମଗ୍ରୀ ପଠାଇବା ଉଚିତ। ଗ୍ରାମଦେବୀଙ୍କ ପାଖରୁ ସ୍ନାନ ଜଳ ଆସିଲେ ଯାଇ ପିଲାମାନଙ୍କୁ ହଳଦୀ ଲଗାଇକି ଗାଧୋଇ ଦେବା ଉଚିତ, ଯେଉଁମାନେ ପ୍ରଥମ ଥର ପାଇଁ ପୋଢ଼ୁଆଁ ହେବେ।
ଗାଧୋଇବା ପରେ ପିଲାମାନଙ୍କୁ ଚନ୍ଦନ ସିନ୍ଦୁର ଲଗେଇବେ ଏବଂ ଝିଅ ହୋଇଥିଲେ ତାଙ୍କୁ ଅଳତା ନିଶ୍ଚୟ ଲଗେଇଦେବେ। ଯଦି ଘରେ କାହାର ମାସିକ ଧର୍ମ ହୋଇଥାଏ ଏବଂ ଘରେ ଆଉ କେହି ମଧ୍ୟ ପୂଜା କରିବା ପାଇଁ ନାହାନ୍ତି, ତାହେଲେ ଘରେ ଅନ୍ୟ କୌଣସି ପୁରୁଷମାନେ ମନ୍ଦିରକୁ ଭୋଗ ବସ୍ତ୍ର ପଠେଇକି ଠାକୁରଙ୍କୁ ପୋଢ଼ୁଆଁ କରିପାରିବେ। ପିଲାମାନଙ୍କୁ ସେହି ଭୋଗ ଖାଇବାକୁ ଦେଇ ତାଙ୍କୁ ପୋଢ଼ୁଆଁ କରିପାରିବେ। ମନେ ରଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅର୍ଥାତ୍ ଅଷ୍ଟମୀ ତିଥିରେ ଜନ୍ମ ହୋଇଥିବାରୁ ଅଷ୍ଟମୀରେ 8 ପ୍ରକାର ଫଳ କିମ୍ବା 8ଟି ଫଳରେ ତାଙ୍କୁ ପୂଜା ମଧ୍ୟ କରିପାରିବେ। ଏହା ଭଗବାନଙ୍କୁ ବହୁତ ଭଲ ଲାଗେ, ଯେହେତୁ ସେ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଛନ୍ତି। ଘରେ ପ୍ରଥମାଷ୍ଟମୀରେ ସବୁ ଠାକୁରଙ୍କର ବିଶେଷ ଭାବରେ ପୂଜା ହୋଇଥାଏ। ମା ଲକ୍ଷ୍ମୀଙ୍କୁ ମଧ୍ୟ ବିଶେଷ ଭାବରେ ପୂଜା କରାଯାଇଥାଏ ଅଷ୍ଟମୀ ତିଥିରେ। ବଡ଼ ଠାକୁର ଅଷ୍ଟମୀରେ ପୋଢ଼ୁଆଁ ହେବା ସହିତ ମା ଲକ୍ଷ୍ମୀ ମଧ୍ୟ ପୋଢ଼ୁଆଁ ହୋଇଥାନ୍ତି ଏବଂ ମନ୍ଦିରର ସମସ୍ତ ଦେବାଦେବୀମାନେ ମଧ୍ୟ ପୋଢ଼ୁଆଁ ହେବା ସହିତ ଘରର ସମସ୍ତ ଦେବାଦେବୀମାନେ ମଧ୍ୟ ପୋଢ଼ୁଆଁ ହୋଇଥାନ୍ତି। ପ୍ରଥମେ କଳସ ପୂଜା ପାଇଁ ଚିତା ପକାଇବେ। ତା ଉପରେ ମାଟି ଅଳ୍ପ ରଖିକି ଧଳା ଧାନ କିମ୍ବା ଅରୁଆ ଚାଉଳ, ଯାହା ବି ଭାଙ୍ଗି ନଥିବ ସେଇ ଅରୁଆ ଧାନ, ଅରୁଆ ଚାଉଳ ପକାଇବେ ବା ରଖିବେ। ମାଟି, ତମ୍ବା କିମ୍ବା ପିତ୍ତଳ କଳସ ବସେଇବେ। ଯଦି ବାସି ପାଣି ଥାଏ, ତାହେଲେ ପ୍ରଥମେ ଗଙ୍ଗାଜଳ କଳସରେ ରଖିକି ତାପରେ ପାଣି ଦେବେ। କଳସ ଭିତରେ ରୂପା, ତମ୍ବା କିମ୍ବା ସୁନାର କିଛି ଧାତୁ ପକାଇବେ। କଳସ ଉପରେ ପଇଡ଼ କିମ୍ବା ଏକ ଗୁଆ ରଖିବେ। ଫୁଲ, ବରକୋଳି ପତ୍ର, ଦୁବ ରଖିକି ପଇତା ପକାଇବେ ଏବଂ ନୂଆ ବସ୍ତ୍ର କିମ୍ବା ନୂଆ ସୂତାଟିଏ ଦେଇ ସିନ୍ଦୁର ଚନ୍ଦନ ଆପଣମାନେ ଲଗେଇଦେବେ। ଧୂପ ଦୀପ ଜାଳି ଭୋଗ ଲଗେଇ ପୂଜା କରିବେ। ପଞ୍ଚ ଦେବତାଙ୍କୁ ଆବାହନ କରିବେ। ତାପରେ ଘର ଠାକୁରଙ୍କୁ ପୋଢ଼ୁଆଁ କରିବେ। ପରେ ପିଲାମାନଙ୍କ ପାଇଁ ଏକ ଥାଳିକୁ ପ୍ରସ୍ତୁତ କରିବେ। ଯେମିତି ରକ୍ଷାବନ୍ଧନରେ ଆପଣମାନେ ଥାଳି ପ୍ରସ୍ତୁତ କରନ୍ତି, ସେମିତି ଏକ ଥାଳିକୁ ପ୍ରସ୍ତୁତ କରିବେ। ପିତ୍ତଳ ଥାଳିରେ ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ, ଫୁଲ, ଦୁବ, ବରକୋଳି ପତ୍ର, ହଳଦୀ ପତ୍ର, ପିଠା ଅଥବା ଏଣ୍ଡୁରି ପିଠା ରଖିବେ। ପିଲାମାନଙ୍କୁ ପୂଜା କରି ପିଠା ଖାଇବାକୁ ଦେବେ। କାନରେ ଏକ ଫୁଲକୁ ଖୋସିଦେବେ, ତାଙ୍କୁ ବନ୍ଦେଇ ଦେବେ। ଠାକୁରଙ୍କୁ ବନ୍ଦେଇଥିବା ଦୀପରେ ପିଲାମାନଙ୍କୁ ନ ବନ୍ଦେଇକି ଏକ ଅଲଗା ଦୀପରେ ସନ୍ତାନମାନଙ୍କୁ ବନ୍ଦେଇବେ। ଠାକୁରଙ୍କୁ ବନ୍ଦେଇଥିବା ଦୀପ କେବଳ ଠାକୁରଙ୍କର। ଆପଣମାନେ ପିଲାମାନଙ୍କ ପାଇଁ ଯଦି ବନ୍ଦେଇବା ପାଇଁ ଚାହୁଁଛନ୍ତି, ଅଲଗା ଏକ ଦୀପରେ ବନ୍ଦେଇବେ। ସନ୍ତାନମାନଙ୍କର ନୂଆ ପୋଷାକରେ ଟିକେ ହଳଦୀ ଲଗେଇଦେବେ। ମା ତୁଳସୀ, ଘରର ସବୁ ଦେବୀ ଦେବତାଙ୍କୁ ସ୍ପର୍ଶ କରେଇବେ। ପିଲାମାନଙ୍କୁ ତାପରେ ନୂଆ ବସ୍ତ୍ରକୁ ପିନ୍ଧିବାକୁ ଦେବେ। ତା ପୂର୍ବରୁ ପିନ୍ଧିବାକୁ ଦେବେ ନାହିଁ। ପ୍ରତ୍ୟେକ ଠାକୁରଙ୍କୁ ଏହା ସ୍ପର୍ଶ କରିସାରିବା ପରେ ନୂଆ ବସ୍ତ୍ର ତାପରେ ପିଲାମାନଙ୍କୁ ପିନ୍ଧିବା ପାଇଁ ଦେବେ। ନୂଆ ପୋଷାକ ପିନ୍ଧିବା ପରେ ପିଲାମାନେ ଠାକୁରଙ୍କୁ, ବୃନ୍ଦାବତୀଙ୍କୁ, କଳସଙ୍କୁ ଏବଂ ପରେ ଘରର ଅନ୍ୟ ଗୁରୁଜନମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେବା ଉଚିତ। କାରଣ ଆମେମାନେ ଜାଣିଛନ୍ତି, ପ୍ରତ୍ୟେକ ଥର ଆମେ ଯେତେବେଳେ ବି ନୂଆ ବସ୍ତ୍ର ପିନ୍ଧନ୍ତି, ଠାକୁରଙ୍କୁ ପ୍ରଥମେ ଛୁଆଇଁ ଦିଅନ୍ତି, ସ୍ପର୍ଶ କରାଇ ଦିଅନ୍ତି। ତାପରେ ଗୁରୁଜନମାନଙ୍କର ମଧ୍ୟ ପିନ୍ଧି ସାରିବା ପରେ ଗୁରୁଜନମାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ନିଅନ୍ତି। ତ ପ୍ରଥମାଷ୍ଟମୀ ଦିନରେ ମଧ୍ୟ ଆପଣମାନେ ଏମିତି କରିବେ। ଆଉ ଘରର ଜ୍ୟେଷ୍ଠ ସନ୍ତାନମାନଙ୍କୁ ଏଇଥିପାଇଁ ପୋଢ଼ୁଆଁ କରାଯାଇଥାଏ କି ସେମାନେ ଆଗକୁ ବଡ଼ ହୋଇକି ଅନେକ ଦାୟିତ୍ୱ ସମ୍ଭାଳିବେ। ଗୋଟିଏ ଘରେ ବଡ଼ ପୁଅ ଏବଂ ଘରର ବଡ଼ ଝିଅଙ୍କର ଦାୟିତ୍ୱ ଅଧିକ ରହିଥାଏ, ସେସବୁ ଆପଣମାନେ ଜାଣିଛନ୍ତି। ଯଦି ସନ୍ତାନମାନେ ବାହାରେ ରହୁଛନ୍ତି କିମ୍ବା ହଷ୍ଟେଲରେ ରହୁଛନ୍ତି, ତାହେଲେ ମା ଘରେ କଳସ ବସେଇକି ପିଲାମାନଙ୍କ ନାମରେ ଏକ ପୂଜା କରିପାରିବେ। ପ୍ରଥମାଷ୍ଟମୀକୁ ନେଇକି ମୁଁ ଆପଣମାନଙ୍କୁ କିଛି ସର୍ଟରେ କିଛି କଥା କହିଲି, ଯାହାକି ମୁଁ ଜାଣିଥିଲି। ଯଦି ଆଉ କିଛି ଜାଣିବା ପାଇଁ ରହିଗଲା, ନିହାତି ମୋତେ କମେଣ୍ଟରେ କହିବେ। ଆଉ ଯଦି ମୋର କିଛି ଭୁଲ ରହିଗଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। କେଉଁ ଗାଁରୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ମାତ୍ର ଥରୁଟିଏ କମେଣ୍ଟ କରିଦେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କିଛି ନା କିଛି ନିହାତି ଶିଖିବାକୁ ଏଥିରୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କ ଗାଁର ନାଁ ନିଶ୍ଚୟ ଲେଖିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।